ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସିମ୍ପଲ୍ ତରିକାରେ ମଇଦାର ମୁଡ଼କି ବନେଇବା। ଏହା ପୁରା ପରଫେକ୍ଟ ତରିକାରେ ବନିବ। ଏହାକୁ ଆପଣମାନେ ଷ୍ଟୋର୍ କରି ଗୋଟେ ମାସରୁ ଅଧିକା ରଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠାରେ ମୁଁ ହାଫ୍ କେଜି ମଇଦାକୁ ନେଇ ମୁଡ଼କି ବନେଇବି। ଆପଣମାନେ କମ୍ କି ବେଶୀ ମଇଦା ନେଇ ବନେଇ ପାରିବେ। ମଇଦାକୁ ଷ୍ଟିମ୍ ଦେବା, ତେଣୁ ଗୋଟେ କଟନ୍ କପଡ଼ା ନେବା, ଆ ଉପରେ ମଇଦାକୁ ଦେବା। ଏଠି ଆମର ମେଜରମେଣ୍ଟର କିଛି ବି ଆବଶ୍ୟକତା ନାହିଁ। ମଇଦାକୁ ଷ୍ଟିମ୍ ଦେବା, ତେଣୁ ପ୍ରଥମେ ଚାରିପାଖର କପଡ଼ାକୁ ଏକାଠି କରିନେବା। ଏବେ ଏହି କପଡ଼ାରେ ନର୍ମାଲି ବାନ୍ଧି ନେବା। ଏହିପରି ଭାବରେ ଏହାକୁ ନେଇ ଷ୍ଟିମ୍ ଦେବା। ଗୋଟେ ଇଟିଲିର ବର୍ତ୍ତନରେ 2 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଆ ଉପରେ ଗୋଟେ ଇଟିଲିର ଷ୍ଟାଣ୍ଡକୁ ରଖିବା। ଆ ଉପରେ ମଇଦାକୁ ରଖିବା। ଉପରେ ଏବେ ଢାଙ୍କୁଣୀକୁ ଦେଇଦେବା। ଏହାକୁ 15 ମିନିଟ୍ ଷ୍ଟିମ୍ ଦେବା। ଅଧିକା ମଇଦା ନେଲେ 20 ମିନିଟ୍, 25 ମିନିଟ୍ ମଧ୍ୟ ଷ୍ଟିମ୍ ଦେଇପାରିବେ। ଏଠି ମୁଁ ଗୋଟେ କୁକର୍ ନେଇଛି। ଯଦି ଇଟଲି ବାସନ ନାହିଁ ଆପଣଙ୍କ ପାଖରେ, ଏଇ କୁକର୍ରେ ବନେଇ ପାରିବେ। କୁକର୍ରେ ଗୋଟେ ଗ୍ଲାସ୍ ପାଣି ଦେବା। ଗୋଟେ ଟିଫିନ୍କୁ ନେଇ ଓଲଟା ରଖିଦେବା। ଆପଣମାନେ ଟିଫିନ୍କୁ ଆଠାରୁ ଟିକେ ଚଉଡ଼ା ନେବେ। ୟା ଉପରେ ମଇଦାକୁ ନେଇଥିବା କପଡ଼ାକୁ ରଖି 2ଟା ହୁଇସିଲ୍ ଦେଇଦେବେ। କପଡ଼ା ରଖିବା ସମୟରେ ଧ୍ୟାନ ଦେବେ ଯେପରି ପାଣିରେ ଟଚ୍ ନ ହୁଏ, ନହେଲେ ମଇଦା ଭଲକି ବନିବନି। ଏଠି ମଇଦାକୁ ଷ୍ଟିମ୍ ଦେବାର 15 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଏବେ କପଡ଼ାକୁ ଖୋଲିଦେବା। ମଇଦାକୁ ଥାଳିକୁ ଖୋଲିଦେବା। ଷ୍ଟିମ୍ ଦେବା ଦ୍ୱାରା ମଇଦା ପୁରା ହାଲକା ବନିଯାଏ, ଯାହାଦ୍ୱାରା ମୁଡ଼କିଟି କ୍ରିସ୍ପି ବନେ। ବେଶୀ ସମୟ ଷ୍ଟିମ୍ ଦେବେନି, ନହେଲେ ମୁଡ଼କିଟା ଅଧିକା ସଫ୍ଟ ବନିବ, ତେଣୁ ଛାଣିବା ସମୟରେ ଏହା ଭାଙ୍ଗିଯିବ। ଏହାକୁ ଚାମଚରେ ଦବେଇ ଦବେଇ ମୁଣ୍ଡା ଗୁଡ଼ିକୁ ଭାଙ୍ଗି ନେବା। ଏବେ ଏହାକୁ ଚଲାରେ ଚଲେଇ ନେବା। ୟା ଭିତରେ ଥିବା ମୁଣ୍ଡା ମୁଣ୍ଡା ପିସ୍କୁ ହାତରେ ପ୍ରେସ୍ କରି ଭଲକି ଭାଙ୍ଗିଦେବା, ଯାହାଦ୍ୱାରା ସବୁ ମଇଦା ଗୁଡ଼ିକ ଖୋଲିଯିବ। ଦେଖନ୍ତୁ, ଏଠି ଆମର ସବୁ ଗୁଡ଼ିକ ଖୋଲିଗଲାଣି। ଏହିପରି ସବୁ ମଇଦାକୁ ଚଲେଇଦେବା। ଏଠାରେ ଦେଖନ୍ତୁ, ସବୁ ମଇଦା ଗୁଡ଼ିକୁ ଚଲେଇ ନେଇଛି। ଏହାକୁ ଷ୍ଟିମ୍ ଦେବା ପରେ ପୁରା ହାଲକା ବନିଯାଇଛି। ଆ ଭିତରେ ଏବେ ଗୋଟେ ଚାମଚ ଜୁଆଣି ଦେବା। ଗୋଲମରିଚକୁ ଦରଦରା କୁଟିକି ନେଇଛି, ଗୋଟେ ଚାମଚ ଦେବା। ଚିଲି ଫ୍ଲେକ୍ସ ଗୋଟେ ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ହ୍ୱାଇଟ୍ ଖସା ନେଇଛି, 2 ଚାମଚ ଦେବା। ସବୁଗୁଡ଼ିକୁ ମିକ୍ସ କରିବା। ଆପଣମାନେ ଏଠି ଜିରା କିମ୍ବା କଳା ଜିରା ମଧ୍ୟ ଦେଇପାରିବେ। ଏଠି ଆପଣମାନେ ଚିଲି ଫ୍ଲେକ୍ସ ଜାଗାରେ ଲଙ୍କାଗୁଣ୍ଡ ମଧ୍ୟ ନେଇପାରିବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଡୋଟିକୁ ପ୍ରସ୍ତୁତ କରିବା। ଆପଣମାନେ ପାଣି ଦେବା ସମୟରେ ଅଳ୍ପ ଅଳ୍ପ କରି ପାଣି ଦେଇ ଅଟାଟିକୁ ବୁନ୍ଦିବେ। ଏଠାରେ ଦେଖନ୍ତୁ, ଡୋକୁ ଏହିପରି ରଖିବେ, ବେଶୀ ଟାଇଟ୍ କି ବେଶୀ ଲୁଜ୍ ରଖିବାନି। ଏବେ ଏହାକୁ ନେଇ ନେକ୍ସଟ ପ୍ରୋସେସକୁ ଯିବା। ମୋ ପାଖରେ ଏଠି 2 ପ୍ରକାର କିଚେନ୍ ପ୍ରେସ୍ ଅଛି, ତାର 2ଟା ଛାଞ୍ଚ ମଧ୍ୟ ଅଛି। ଆପଣମାନେ ଯେକୌଣସି ଷ୍ଟିଲ୍ ବାସନ ଦୋକାନରୁ ଏହିପରି ଛାଞ୍ଚକୁ ଆଣିପାରିବେ। ଆ ଭିତରୁ ଯେଉଁଟା ବି ଗୋଟେ ଆଣିକି ବନେଇ ପାରିବେ। ଏଠାରେ ମୁଁ ଆପଣମାନଙ୍କୁ ଡୋ କିପରି ପରଫେକ୍ଟ ବନିବ ପ୍ରଥମେ କହିବି। ଏଠାରେ ଦେଖନ୍ତୁ, ମୁଁ ଆଙ୍ଗୁଠିରେ ଏହିପରି ଟାଣିଲେ ଏହା ଭାଙ୍ଗୁନି, ତେଣୁ ଡୋଟା ପରଫେକ୍ଟ ଅଛି। ଯଦି ଆପଣଙ୍କର ଏହିପରି ଖଣ୍ଡ ଖଣ୍ଡ ହେଇଯାଏ, ତେବେ ଜାଣିବେ ଆପଣଙ୍କର ଡୋଟା ଟାଇଟ୍ ଅଛି, ତେଣୁ ଅଳ୍ପ ପାଣି ଦେଇ ଟିକେ ଚକଟି ନେବେ। ଯଦି ଆପଣଙ୍କର ଡୋଟା ଏହିପରି ଲାଗିଯାଉଥିବ, ତେବେ ଆପଣମାନେ 2-3 ଚାମଚ ଚାଉଳ ପାଉଡ଼ରକୁ ଦେଇ ଆଉ ଥରେ ଚକଟି ନେବେ। ଆପଣମାନଙ୍କର ପରଫେକ୍ଟ ବନିବ, କିଛି ବି ପ୍ରୋବ୍ଲେମ୍ ଆସିବନି। ଏଠାରେ ଦେଖନ୍ତୁ, ଆମର ଡୋଟା ପୁରା ପରଫେକ୍ଟ ଅଛି। ଆକୁ ଆରାମସେ ବନେଇ ପାରିବେ। ପ୍ରଥମେ ଗୋଲ ଗୋଲ ସେପ୍ରେ ମୁଡ଼କି ଗୁଡ଼ିକୁ ବନେଇ ନେବା। ଲାଷ୍ଟର ମୁଣ୍ଡକୁ ଏହିପରି ଦାବିକି ବନେଇ ନେବେ। ଏଠି ଆପଣମାନଙ୍କୁ ଯେପରି ପସନ୍ଦ ସେଇ ହିସାବରେ ବନାନ୍ତୁ। ଏଠାରେ ମୁଁ ବଡ଼ ସାଇଜ୍ର ଏବଂ ଛୋଟ ସାଇଜ୍ର ସବୁ ବନେଇ ଦେଇଛି। ଆପଣମାନଙ୍କ ପସନ୍ଦ ଅନୁସାରେ ଆଠାରୁ ବଡ଼ କି ଛୋଟ ବା ଯେକୌଣସି ସେପ୍ ଦେଇ ବନେଇ ପାରିବେ। ଏହିପରି କିଛି ବନେଇବା ପରେ ଛାଣିବା। ଏଠାରେ ମୁଁ କଡ଼େଇରେ ତେଲ ଦେଇଛି। ତେଲ ମିଡ଼ିୟମ୍ ଗରମ ଅଛି। ଏବେ ଆମେ ମୁଡ଼କିକୁ ଦେବା। ଆପଣମାନେ ହାଇ କିମ୍ବା ଲୋ ଫ୍ଲେମ୍ରେ ଦେବେନି। ହାଇ ଫ୍ଲେମ୍ରେ ଦେଲେ ମୁଡ଼କି ଗୁଡ଼ିକ ଜଳିଯିବ, ଲୋ ଫ୍ଲେମ୍ରେ ଭାଙ୍ଗିଯିବା ସହ ଅଏଲ୍ ସୋକ୍ ହେବ। ତେଣୁ ସବୁବେଳେ ବନେଇବା ସମୟରେ ତେଲକୁ ମିଡ଼ିୟମ୍ ଗରମ କରି ବନେଇବେ। ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ମିଡ଼ିୟମ୍ରେ ରଖିବେ। ଏବେ ଆମେ ମୁଡ଼କି ଗୁଡ଼ିକୁ ଓଲଟେଇ ଦେବା। ଆପଣମାନେ 2ରୁ 3 ମିନିଟ୍ ଥରେ ଓଲଟେଇ ନେବେ। ଏଠି ଦେଖନ୍ତୁ, ମୁଡ଼କିରୁ କେତେ ବବଲ୍ସ ଆସୁଛି। ଯେତେବେଳେ ବବଲ୍ସ ଆସିବା ବନ୍ଦ ହେଇଯିବ, ଜାଣିବେ ଯେ ମୁଡ଼କିଟି ବନିଗଲା। ଆ ପୂର୍ବରୁ ମୁଁ ଚୁଡ଼ାର ମୁଡ଼କି ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିପାରିବେ। ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତାର ଲିଙ୍କ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଠାରେ ଦେଖନ୍ତୁ, ମୁଡ଼କିରୁ ବବଲ୍ସ ଆସିବା କମିଗଲାଣି। ଏବେ ଏହାକୁ ଖୋଲିଦେବା।
ଏହାର କଲର୍ ଏବଂ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଆକୁ ଏବେ ପ୍ଲେଟ୍କୁ ଦେଇଦେବା। ଏହି ଅଏଲ୍ରେ ବାକି ମୁଡ଼କି ଗୁଡ଼ିକୁ ଦେଇ ବନେଇ ନେବା। ବନେଇବା ସମୟରେ ଅଏଲ୍ ଟିକେ ଅଧିକା ଦେବେ, ଯାହାଦ୍ୱାରା ଥରକରେ ଅଧିକା ମୁଡ଼କି ନେଇ ବନେଇ ପାରିବେ। ଏଠାରେ ଦେଖନ୍ତୁ, ଆମର ସବୁ ମୁଡ଼କି ଗୁଡ଼ିକ କେତେ ସୁନ୍ଦର ଭାବରେ ବନିଛି। ସବୁଗୁଡ଼ିକର ଲୁକ୍ ଦେଖନ୍ତୁ, ଦେଖିଲେ ଲାଗୁଛି ଏହା କେତେ କ୍ରିସ୍ପି ଆଉ ଟେଷ୍ଟି ବନିଛି। 1/2 କେଜି ମଇଦାରେ କେତେ ଗୁଡ଼ିଏ ମୁଡ଼କି ବନିଯାଇଛି। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଏହା କେତେ କ୍ରିସ୍ପି ବନିଛି। ଏହାକୁ ଫ୍ରେଣ୍ଡଙ୍କ ସହ ଖାଇ ହୋଲିରେ ଏନ୍ଜୟ କରନ୍ତୁ। Thanks for watching.